Good morning Odisha. ଆଜି ମାର୍ଚ୍ଚ 18 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ମହାମାରୀର ୟୁଟର୍ନ, ଆବଶ୍ୟକ ପଡ଼ିଲେ କଣ୍ଟେନମେଣ୍ଟ ଜୋନ୍ ହେବ। ଦେଶର ୟୁଟର୍ନ ନେଇଛି ମହାମାରୀ। ଅଧିକାଂଶ ସହରରେ ମହାମାରୀ ମାମଲା ପୁଣି ଥରେ ବଢ଼ିବାରେ ଲାଗିଛି। ତେବେ ଏହାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। ଏନେଇ ବୁଧବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ମୋଦି କହିଛନ୍ତି, ଲୋକଙ୍କୁ ଭୟଭୀତ ନ କରି ଆମେ ସଚେତନ କରିବା ଦରକାର। ଯେଉଁଠି ଜରୁରୀ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଉ। କଣ୍ଟେନମେଣ୍ଟ ଓ ସର୍ଭେଲାନ୍ସ ପାଇଁ ଆବଶ୍ୟକ ଥିଲେ ତାହା ମଧ୍ୟ କରାଯାଉ। ସହରରୁ ଯେମିତି ଗାଁକୁ ନ ବ୍ୟାପିବ, ସେଥିପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ହେଉ। ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍କୁ ନେଇ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଦେଶର ସବୁ ରାଜ୍ୟରେ ଆରଟିପିସିଆର୍ ଟେଷ୍ଟ ବଢ଼ାଇବାକୁ କହିଛନ୍ତି ମୋଦି। ଓଡ଼ିଶା, ବିହାର ଆଦି ରାଜ୍ୟରେ ଆଣ୍ଟିଜେନ୍ ଟେଷ୍ଟ ବେଶୀ ହେଉଛି। ସେସବୁ ବଦଳାଇ ଆରଟିପିସିଆର୍ ଟେଷ୍ଟ କରାଯିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ମୋଦି କହିଛନ୍ତି। ନମ୍ବର 2, ଅଷ୍ଟ୍ରାଜେନିକା ଟିକାର ବ୍ୟବହାର ଜାରି ରହୁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅକ୍ସଫୋର୍ଡ ଅଷ୍ଟ୍ରାଜେନିକା ଟିକାରେ ଦେଖାଯାଇଥିବା ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ ମଣ୍ଡଳୀ ଅନୁଧ୍ୟାନ କରି ରଖିଛନ୍ତି। ସେମାନେ ଏହି ଟିକାର ନିରାପତ୍ତା ତଥ୍ୟର ସମୀକ୍ଷା ଚଳାଇଛନ୍ତି, କିନ୍ତୁ ଏବେ ଟିକାକରଣ ଜାରି ରହୁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏକ ବୟାନ ଜାରି କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଟିକା ସୁରକ୍ଷା ସମ୍ପର୍କିତ ପରାମର୍ଶଦାତା କମିଟି ଏବେ ଅଷ୍ଟ୍ରାଜେନିକା ଟିକାର ସୁରକ୍ଷା ସମ୍ପର୍କରେ ଅନୁଧ୍ୟାନ ଚଳାଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ପାଇଁ ଏହି ଟିକାର ଉପଯୋଗିତା ଏହାର ବିପଦ ତୁଳନାରେ ଅଧିକ। ଏଣୁ ଟିକାକରଣ ଜାରି ରହୁ। ନମ୍ବର 3, 10 ଦେଶ ବନ୍ଦ କରିବା ସତ୍ତ୍ୱେ ଅଷ୍ଟ୍ରାଜେନିକାର ମହାମାରୀ ଟିକାକୁ ଭାରତର ଗ୍ରୀନ୍ ସିଗ୍ନାଲ। ଅକ୍ସଫୋର୍ଡ ଅଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ମହାମାରୀ ଟିକା ଉପରେ ସୁରକ୍ଷା ଦୃଷ୍ଟିରୁ 10 ରାଷ୍ଟ୍ର ରୋକ ଲଗାଇଛନ୍ତି। ତଥାପି ଭାରତରେ ଏହାର ଡୋଜ୍ ଲୋକଙ୍କୁ ଦିଆଯାଉଛି। ଭାରତ ସରକାର ମଧ୍ୟ ଏଯାଏଁ ଏହା ଉପରେ କୌଣସି ରୋକ ଲଗାଇନାହାନ୍ତି, ବରଂ ଟିକାକୁ ନେଇ କୌଣସି ବିପଦ ନଥିବା ବୁଧବାର କହିଛନ୍ତି। ନମ୍ବର 4, ଯୁଦ୍ଧ ପାଇଁ ପ୍ରସ୍ତୁତି, ବ୍ରିଟେନ ତିଆରି କରିବ 80 ନୂଆ ପରମାଣୁ ବୋମା। ଚାଇନା ସହିତ ବ୍ରିଟେନର ବିବାଦ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବ୍ରିଟେନ 80 ନୂଆ ପରମାଣୁ ବୋମା ତିଆରି କରିବାକୁ ଯୋଜନା ରଖିଛି। ସମ୍ପ୍ରତି ବ୍ରିଟେନ ପାଖରେ 180ଟି ପରମାଣୁ ବୋମା ରହିଛି। ତେବେ ନୂଆ ବୋମା ପରେ ଏହି ସଂଖ୍ୟା 260ରେ ପହଞ୍ଚିବ। ସେହିପରି 2030 ସୁଦ୍ଧା ଆତଙ୍କବାଦୀ ସଂଗଠନଗୁଡ଼ିକ ପାଖରେ ଜୈବିକ ଏବଂ ଆଣବିକ ଅସ୍ତ୍ରଶସ୍ତ୍ର ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଏପରି ସ୍ଥଳେ ସୁରକ୍ଷା ପାଇଁ ପରମାଣୁ ବୋମାର ଆବଶ୍ୟକତା ପଡ଼ିବ ବୋଲି ବ୍ରିଟେନ ଚିନ୍ତା କରୁଛି। ବ୍ରିଟେନର ବହିର୍ବ୍ୟାପାର ଏବଂ ପ୍ରତିରକ୍ଷା ନୀତି ସମୀକ୍ଷା ସମ୍ପର୍କରେ ଉଲ୍ଲେଖ ଥିବା ଏକ 100 ପୃଷ୍ଠାର ଗୋପନୀୟ ରିପୋର୍ଟରେ ଏହା ସୂଚିତ ହୋଇଛି। ଚାଇନା ଏବଂ ରୁଷ ଦ୍ୱାରା ସୃଷ୍ଟି ହୋଇଥିବା ଆହ୍ୱାନର ମୁକାବିଲା ଲାଗି ଏହି ନୂଆ ନୀତି ସମୀକ୍ଷା ରିପୋର୍ଟ ଅନୁସାରେ ବ୍ରିଟେନ ଏବେ ପରମାଣୁ ବୋମା ତିଆରି କରିବାର ପ୍ରତିବନ୍ଧକକୁ ହଟାଇବାକୁ ଯାଉଛି। ନମ୍ବର 5, ଅସଲ ମୁଖା ଖୋଲିଲା ସିସିଟିଭି। ଅମ୍ବାନୀଙ୍କ ଘର ଆଗରେ ବିସ୍ଫୋରକ ଭର୍ତ୍ତି ଗାଡ଼ି ରଖି ଖସି ପଳାଇଥିବା ବ୍ୟକ୍ତି ଥିଲେ ସଚିନ ଭାଜେ। ଫେବୃଆରୀ 25ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀଙ୍କ ମୁମ୍ବାଇ ବାସଭବନ ଆଣ୍ଟିଲିଆ ତଳୁ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ କରାଯାଇଥିଲା। ଏହା ପଛରେ କାହାର ହାତ ଅଛି, ସେ ନେଇ ମୁମ୍ବାଇ ପୁଲିସ ତଦନ୍ତ କରିଥିବା ବେଳେ ସିସିଟିଭିରେ ପିପିଇ କିଟ୍ ପିନ୍ଧିଥିବା ଜଣେ ବ୍ୟକ୍ତି ଅମ୍ବାନୀଙ୍କ ଘର ଆଗରେ ଗାଡ଼ି ରଖି ଫେରାର ହୋଇଯାଇଥିବା ଦେଖାଯାଇଥିଲା। ଏବେ ସିସିଟିଭିରେ ଫୁଟେଜରେ ନଜର ଆସିଥିବା ଏହି ବ୍ୟକ୍ତି ଜଣକ ସଚିନ ଭାଜେ ବୋଲି ତଦନ୍ତ କରୁଥିବା ଏନ୍ଆଇଏ କହିଛି। ନମ୍ବର 6, ଏନ୍ଆଇଏ ହାତରେ ଲାଗିଲା କଳା ମର୍ସିଡିଜ୍, ବ୍ୟବହାର କରୁଥିଲେ ସଚିନ ବାଜେ। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ପାଖରୁ ବିସ୍ଫୋରକ ଗାଡ଼ି ମିଳିବା ଘଟଣାରେ ବଢ଼ିଲା ମହାରାଷ୍ଟ୍ର ପୋଲିସ ସେବାରୁ ନିଲମ୍ବିତ ହୋଇଥିବା ଅଧିକାରୀ ସଚିନ ବାଜେଙ୍କ ଅଡୁଆ। ତାଙ୍କ ବିରୋଧରେ ଏନ୍ଆଇଏ ହାତରେ ଲାଗିଛି ଆଉ ଏକ ପ୍ରମାଣ। ମଙ୍ଗଳବାର ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଫିସ ନିକଟରେ ପାର୍କିଂ ହୋଇଥିବା ଏକ କଳା ମର୍ସିଡିଜ୍ କାରକୁ ଏନ୍ଆଇଏ ଜବତ କରିଛି। ସନ୍ଧାନ ବେଳେ ଏହି କାର୍ ଭିତରୁ ଅମ୍ବାନୀ ଘର ଆଗରୁ ଜବତ ହୋଇଥିବା ସ୍କର୍ପିଓ ଗାଡ଼ିର ପ୍ରକୃତ ନମ୍ବର ପ୍ଲେଟ୍ ମିଳିଛି। କେବଳ ସେତିକି ନୁହେଁ, ମର୍ସିଡିଜ୍ କାର୍ ଭିତରୁ ଅନେକ ଚୋରା ଗାଡ଼ି ନମ୍ବର ପ୍ଲେଟ୍ ମଧ୍ୟ ଜବତ ହୋଇଛି। ଏଥିସହ ନଗଦ 5,75,000 ଟଙ୍କା, ପେଟ୍ରୋଲ, ଡିଜେଲ ମଧ୍ୟ ମିଳିଥିବା ସୂଚନା ରହିଛି। ଏହି କାର୍ ମାଲିକ ସଚିନ ବାଜେ ହୋଇନଥିଲେ ମଧ୍ୟ ସେ ଏହାକୁ ବ୍ୟବହାର କରୁ। ଧୁଲେ ସହରରେ ରହୁଥିବା ମର୍ସିଡିଜ୍ କାରର ପୂର୍ବତନ ମାଲିକଙ୍କ କହିବା ମୁତାବକ, ଏହି କାରଟିକୁ ସେ ଫେବୃଆରୀ ମାସରୁ ବିକ୍ରି କରିଥିଲେ, କିନ୍ତୁ ଏହାକୁ କିଣିଥିବା ବ୍ୟକ୍ତି ବାଜେ ନୁହନ୍ତି। ତେବେ ଏହି ଗାଡ଼ିକୁ ସଚିନ ପ୍ରମାଣ ନଷ୍ଟ କରିବା ପାଇଁ ବ୍ୟବହାର କରିଥିବା ସନ୍ଦେହ କରାଯାଉଛି। ନମ୍ବର 7, ଦେଶରେ ନଷ୍ଟ ହେଲାଣି 49 ଲକ୍ଷ ମହାମାରୀ ଟିକା। ସାରା ଦେଶରେ ଏବେ ମହାମାରୀ ଟିକାକରଣ ଚାଲିଥିବା ବେଳେ ଟିକା ଅପଚୟକୁ ନେଇ ସରକାର ଚିନ୍ତା ବଢ଼ିଯାଇଛି। ବୁଧବାର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଚିନ୍ତା ପ୍ରକଟ କରିବା ସହ ରାଜ୍ୟମାନଙ୍କୁ ସତର୍କ କରାଇଦେଇଛନ୍ତି। ମୋଦି କହିଛନ୍ତି ଯେ ଗୋଟିଏ ଟିକା ନଷ୍ଟ ହେବା ଅର୍ଥ ହେଉଛି ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟସେବା ଅଧିକାରୀଙ୍କୁ ଚୋରାଇ ନେବା।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟମାନଙ୍କୁ ମୋଟ 7 କୋଟି 54 ଲକ୍ଷ ମହାମାରୀ ଟିକା ଦିଆଯାଇଛି। ଯଦି ଏହାର 6.5% ହିସାବ କରାଯାଏ, ତେବେ ଦେଶରେ ଏପର୍ଯ୍ୟନ୍ତ ପ୍ରାୟ 49 ଲକ୍ଷ ଟିକା ଅପଚୟ ହୋଇଛି ବୋଲି କୁହାଯାଇପାରିବ। ନମ୍ବର 8, ଆଧାର ସହିତ ଲିଙ୍କ ହୋଇନଥିବା କାରଣ ପାଇଁ 3 କୋଟି ରାସନ କାର୍ଡ ବାତିଲ କରିବା ଅତ୍ୟନ୍ତ ଗମ୍ଭୀର, କହିଲେ ସୁପ୍ରିମକୋର୍ଟ। ଆଧାର କାର୍ଡ ସହିତ ଲିଙ୍କ ନ ହେବା କାରଣରୁ କେନ୍ଦ୍ର ସରକାର ପ୍ରାୟ 3 କୋଟି ରାସନ କାର୍ଡ ବାତିଲ କରିବା ଘଟଣାକୁ ସୁପ୍ରିମକୋର୍ଟ ବୁଧବାର ଅତ୍ୟନ୍ତ ଗମ୍ଭୀର ବୋଲି କହିଛନ୍ତି। ଏଥିସହ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ ସମସ୍ତ ରାଜ୍ୟ ସରକାରଙ୍କଠାରୁ ପ୍ରତିକ୍ରିୟା ମାଗିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଏସ୍ ଏ ବୋପାନ୍ନା ଏବଂ ଜଷ୍ଟିସ୍ ଭି ରାମାସୁବ୍ରମଣ୍ୟମଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ କହିଛନ୍ତି ଯେ ଏହି ମାମଲାକୁ ଏକ ବିରୋଧ ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ, କାରଣ ଏହା ଅତ୍ୟନ୍ତ ଗୁରୁତର ବିଷୟ। ଏହି ମାମଲାକୁ ଚୂଡ଼ାନ୍ତ ଶୁଣାଣି ପାଇଁ ରଖାଯିବ ବୋଲି ଖଣ୍ଡପୀଠ କହିଛନ୍ତି। ନମ୍ବର 9, ବଦଳିଲେ ପରମବୀର ସିଂହ, ହେମନ୍ତ ହେଲେ ନୂଆ ପୋଲିସ ମୁଖ୍ୟ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ଆଗରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ମିଳିବା ଘଟଣାରେ ମୁମ୍ବାଇ ପୁଲିସର ନିଲମ୍ବିତ ଅଧିକାରୀ ସଚିନ ବାଜେ ଗିରଫ ହେବା ପରେ ଏବେ ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିଛି। ବୁଧବାର ପରମବୀର ସିଂହଙ୍କୁ ରାଜ୍ୟ ସରକାର ମୁମ୍ବାଇ ପୁଲିସ କମିଶନର ପଦରୁ ବଦଳି କରିଛନ୍ତି। ତାଙ୍କ ସ୍ଥାନରେ ହେମନ୍ତ ନାଗରେଲେ ମୁମ୍ବାଇ ପୁଲିସର ମୁଖ୍ୟ ଭାବେ ନିଯୁକ୍ତି ପାଇଛନ୍ତି। ଏବେ ପରମବୀର ସିଂହ ରାଜ୍ୟ ହୋମଗାର୍ଡର ଡିଜି ଭାବେ କାର୍ଯ୍ୟ କରିବେ। ଏ ସମ୍ପର୍କରେ ବୁଧବାର ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ସୂଚନା ଦେଇଛନ୍ତି। ନମ୍ବର 10, ସବୁଠୁ ପ୍ରଦୂଷିତ ରାଜଧାନୀ ଦିଲ୍ଲୀ। ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ରାଜଧାନୀ ହେଉଛି ନୂଆଦିଲ୍ଲୀ। ଏଭଳି ଏକ ତଥ୍ୟ ଏବେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏକ ରିପୋର୍ଟ ଅନୁସାରେ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ମଧ୍ୟରେ ଦିଲ୍ଲୀର ନାଁ ଆଗରେ ରହିଛି। ସୁଇସ୍ ସଂଗଠନ ପକ୍ଷରୁ ଜାରି କରାଯାଇଥିବା ଏୟାର କ୍ୱାଲିଟି ରିପୋର୍ଟ 2020ରେ ଏନେଇ ଉଲ୍ଲେଖ ରହିଛି। ସେହିପରି ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ 30ଟି ସହର ମଧ୍ୟରେ ଭାରତ 22ଟି ସହର ରହିଛି। ୱାର୍ଲଡ କ୍ୟାପିଟାଲ ସିଟି ରାଙ୍କିଙ୍ଗରେ ଦିଲ୍ଲୀ ସବୁଠୁ ଉପରେ ରହିଛି। ଏହାପରେ ଢାକା ଏବଂ ଉଲାନ ବଟାର ରହିଛି। ଏହି ରିପୋର୍ଟ ଅନୁଯାୟୀ ବିଶ୍ୱର ସବୁଠୁ ପ୍ରଦୂଷିତ 50 ଦେଶ ମଧ୍ୟରେ ବାଂଲାଦେଶ, ଚୀନ, ପାକିସ୍ତାନ ଓ ଭାରତ ରହିଛି। ଦେଶ ରାଙ୍କିଙ୍ଗରେ ବାଂଲାଦେଶର ସ୍ଥିତି ସବୁଠାରୁ ଖରାପ ରହିଛି। ନମ୍ବର 11, ଟିଏମ୍ସି ଇସ୍ତାହାର ଉନ୍ମୋଚନ, ବର୍ଷକ ମଧ୍ୟରେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ପ୍ରତିଶ୍ରୁତି ଦେଲେ ମମତା। ଇସ୍ତାହାର ଉନ୍ମୋଚନ ନେଇ ତାରିଖ ପରେ ତାରିଖ ବଦଳିବା ପରେ ବୁଧବାର ଇସ୍ତାହାର ଉନ୍ମୋଚନ କରିଛି ଟିଏମ୍ସି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗାମୀ ନିର୍ବାଚନ ପାଇଁ ଇସ୍ତାହାର ଉନ୍ମୋଚନ କରିଛନ୍ତି। ଇସ୍ତାହାରର ବର୍ଷକ ମଧ୍ୟରେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ପ୍ରତିଶ୍ରୁତି ଦେବା ସହ ବିଧବା ମହିଳାଙ୍କୁ ମେ ମାସରୁ 1000 ଟଙ୍କା ଲେଖାଏଁ ଦେବାକୁ ଇସ୍ତାହାରରେ କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ ମମତା ବାନାର୍ଜୀ କହିଛନ୍ତି ଯେ ଏହା ଏକ ରାଜନୈତିକ ଇସ୍ତାହାର ନୁହେଁ, ଏହା ଏକ ବିକାଶ ଆଧାରିତ ଇସ୍ତାହାର। ନମ୍ବର 12, ଚୀନ ଫେରିବାକୁ ଇଚ୍ଛୁକ ଭାରତୀୟଙ୍କୁ ଅନୁମତି ଦେବାକୁ ଘୋଷଣା କରି ପୁଣି ମନା କଲେ ଚୀନ ସରକାର। ଚୀନ ପ୍ରସ୍ତୁତ ମହାମାରୀ ଟିକା ନେଇଥିବା ଭାରତୀୟଙ୍କୁ ଚୀନ ଫେରିଯିବାକୁ ଅନୁମତି ଦେବା ପାଇଁ ଭିସା ବ୍ୟବସ୍ଥା ସ୍ୱାଭାବିକ କରିବା ଲାଗି ଘୋଷଣା କରିବା ପରେ ପୁଣି ଚୀନ ଦୂତାବାସ ତାହା ସ୍ଥଗିତ ରଖିବାକୁ ସ୍ଥିର କରିଛି। ଅବଶ୍ୟ ପୂର୍ବରୁ ମଧ୍ୟ ଚୀନ ଅନ୍ୟ 19ଟି ଦେଶରେ ଏଭଳି ଘୋଷଣା କରିଥିଲା। ସୂଚନାଯୋଗ୍ୟ, ଚୀନ ନିର୍ମିତ ମହାମାରୀ ଟିକା ଉପଲବ୍ଧ ନଥିବା ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ନିକଟ ଭବିଷ୍ୟତରେ ମଧ୍ୟ ଭାରତରେ ଚୀନ ନିର୍ମିତ ଟିକା ମିଳିବାର କୌଣସି ପ୍ରସ୍ତାବ ନାହିଁ। କିନ୍ତୁ କର୍ମସଂସ୍ଥାନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନିମନ୍ତେ ଚୀନ ଫେରିଯିବାକୁ ଇଚ୍ଛୁକ ବ୍ୟକ୍ତିବିଶେଷଙ୍କ ନିମନ୍ତେ ଚୀନ ପ୍ରସ୍ତୁତ ମହାମାରୀ ଟିକା ବାଧ୍ୟତାମୂଳକ କରାଯାଇଛି। ନମ୍ବର 13, ସାବଧାନ, ଭାତ ଥାଳିରେ ଆଉ ରହିବନି ଭାତ। ଆସନ୍ତା 30 ବର୍ଷ ପରେ ଭାରତୀୟ ଭାତ ଥାଳିରେ ଆଉ ଭାତ ଦେଖିବାକୁ ମିଳିବ ନାହିଁ। ଭାତ ଥାଳିରୁ ଏହା ଗାୟବ ହୋଇଯିବ। ଆମେରିକାର ଇଲିନୋଇସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଏକ ଗବେଷଣା ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ପରିବର୍ତ୍ତିତ ପାଣିପାଗ, ପାଣିର ଅଭାବ ଏବଂ ବିଶ୍ୱ ତାପନର ପ୍ରଭାବରେ 2050 ବେଳକୁ ଧାନ ଉତ୍ପାଦନ କମିଯିବ। ଫଳରେ ଭାତ ଉପରେ ନିର୍ଭର କରୁଥିବା ଭାରତର ବହୁ ଲୋକଙ୍କ ଭାତ ଥାଳି ମେନୁରେ ଭାତ ରହିବ ନାହିଁ। ତେଣୁ ବର୍ତ୍ତମାନଠାରୁ ଏନେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଥିବା ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 14, ଅର୍ଥନୀତି ସୁଧାରିବାକୁ ଆହୁରି ବର୍ଷେ ଲାଗିବ। ମହାମାରୀ ପ୍ରଭାବରେ ବିଶ୍ୱର ପ୍ରାୟ ସବୁ ଦେଶର ଅର୍ଥନୀତି ସଂକୁଚିତ ହୋଇଛି। ବିଶ୍ୱ ଅର୍ଥନୀତି 3.7 ଲକ୍ଷ କୋଟି ଡଲାରର କ୍ଷତି ସହିବ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଆକଳନ କରିଛି, ଯାହା ଭାରତ ଭଳି ଅନେକ ଦେଶର ଅର୍ଥନୀତିଠାରୁ ଅଧିକ। ଯଦିଓ ଅନେକ ଦେଶର ଅର୍ଥନୀତିରେ ଦ୍ରୁତ ସୁଧାରର ସଂକେତ ଦେଖିବାକୁ ମିଳୁଛି, ମାତ୍ର ବାସ୍ତବ ସୁଧାର ପାଇଁ ଆହୁରି ବର୍ଷେ ସମୟ ଲାଗିବ ବୋଲି କୁହାଯାଉଛି। ବିଶ୍ୱ ବ୍ୟାଙ୍କ ତରଫରୁ ଜାରି କରାଯାଇଥିବା ଏକ ସଦ୍ୟତମ ରିପୋର୍ଟରୁ ଜଣାପଡ଼ିଛି ଯେ ମହାମାରୀ ପ୍ରଭାବରେ ବିଶ୍ୱର 113ଟି ଦେଶ ମାନ୍ଦାବସ୍ଥା କବଳରେ ପଡ଼ିଛନ୍ତି। ନମ୍ବର 15, ମହାମାରୀ ବିପର୍ଯ୍ୟୟ ନେଇଛି 2,28,000 ଛୋଟ ପିଲାଙ୍କ ଜୀବନ। ମହାମାରୀ ଯୋଗୁଁ ସ୍ୱାସ୍ଥ୍ୟ ସେବାରେ ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାରିଆଡ଼େ ମହାମାରୀ ଉପରେ ଗୁରୁତ୍ୱ ଦିଆଯାଇ ଚିକିତ୍ସା କରାଯାଇଥିବା ବେଳେ ଏଥିଯୋଗୁଁ ଅନ୍ୟ ସ୍ୱାସ୍ଥ୍ୟସେବାଗୁଡ଼ିକ ଗଭୀର ଭାବେ ପ୍ରଭାବିତ ହୋଇଥିଲା। ଏହି କାରଣରୁ କେବଳ ଦକ୍ଷିଣ ଏସିଆ ଦେଶରେ 2,39,000 ଜଣ ଗର୍ଭବତୀ ଓ ଛୋଟ ପିଲା ଜୀବନ ହରାଇଛନ୍ତି। ଏ ସମ୍ପର୍କରେ ମିଳିତ ଜାତିସଂଘ ପକ୍ଷରୁ ଗୋଟିଏ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 16, ମହାରାଷ୍ଟ୍ରରେ ବିସ୍ଫୋରକ ସ୍ଥିତି, ଦିନକରେ 23,000 ଆକ୍ରାନ୍ତ, 84 ମୃତ। ମହାରାଷ୍ଟ୍ରର ମହାମାରୀ ସ୍ଥିତି ଦିନକୁ ଦିନ ବିସ୍ଫୋରକ ରୂପ ନେବାକୁ ବସିଲାଣି। ପ୍ରଥମେ 10,000, ପରେ 15,000, 17,000 ମଧ୍ୟରେ ଦୈନିକ ସଂକ୍ରମଣ ରହୁଥିବା ବେଳେ ବୁଧବାର ସିଧା ଏହା 23,000 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ 23,179 ଜଣ ମହାମାରୀରେ ଆକ୍ରାନ୍ତ ହେବା ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ସେହିପରି ପ୍ରାଣଘାତୀ ମହାମାରୀ ଆଉ 84 ଜଣଙ୍କ ମୁଣ୍ଡ ନେଇଛି। ମଙ୍ଗଳବାର ତୁଳନାରେ ବୁଧବାର ଅଧିକ 30% ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 17, ଶ୍ରଦ୍ଧାଳୁଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଚାରିଧାମ ଯାତ୍ରା ପାଇଁ ଆଇଆର୍ସିଟିସିର ଟୁର୍ ପ୍ୟାକେଜ୍। ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଆଇଆର୍ସିଟିସି ହିମାଳୟ ଅନ୍ତର୍ଗତ ଚାରିଧାମ ଯାତ୍ରା 2021 ପାଇଁ ଭଲ ପ୍ୟାକେଜ୍ ନେଇ ଆସିଛି। ଏହି ପ୍ୟାକେଜ୍ ଜରିଆରେ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ଯମୁନେତ୍ରୀ ଧାମ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଇଆର୍ସିଟିସି ଦ୍ୱାରା ଟ୍ୱିଟ୍ କରି ଦିଆଯାଇଥିବା ସୂଚନା ଅନୁସାରେ 11 ରାତି 12 ଦିନର ଏହି ଟୁର୍ ପ୍ୟାକେଜ୍ର ମୂଲ୍ୟ ପ୍ରତି ବ୍ୟକ୍ତିଙ୍କ ପାଇଁ 43,850 ଟଙ୍କା ରହିଛି। ଏତଦ୍ ବ୍ୟତୀତ ଦୁଇ ଧାମ ଯାତ୍ରା ପାଇଁ ମୂଲ୍ୟ 37,800 ଟଙ୍କା ରଖାଯାଇଛି। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଗୋଟିଏ ଗ୍ରୁପରେ କେବଳ 20 ଜଣ ଯାତ୍ରୀଙ୍କୁ ସାମିଲ କରାଯିବ। ଏହି ଟୁର୍ ପ୍ୟାକେଜରେ ତିନି ତାରକା ହୋଟେଲରେ ରହିବାର ଓ ଖାଇବାର ବ୍ୟବସ୍ଥା ରହିଛି। ଚାରିଧାମ ଯାତ୍ରା ପାଇଁ ଆଇଆର୍ସିଟିସିର ଅଧିକାରୀଙ୍କ ୱେବସାଇଟ୍ irctctourism.comକୁ ଯାଇ ବୁକିଂ କରିପାରିବେ। ଏଥିସହିତ କୌଣସି ପ୍ରକାର ସୂଚନା ପାଇଁ 9717641764ରେ ନମ୍ବରରେ ସମ୍ପର୍କ କରିପାରିବେ ଯାତ୍ରୀ। ନମ୍ବର 18, ଗଣମାଧ୍ୟମ ପ୍ରତିନିଧିଙ୍କୁ ଦିଆଯାଉ ମହାମାରୀ ଟିକା। ଗଣମାଧ୍ୟମ ପ୍ରତିନିଧିଙ୍କୁ ମହାମାରୀ ଟିକା ଦିଆଯାଉ। ଉଭୟ ଛାପା, ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଉ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି କରିଛନ୍ତି ସ୍ୱାସ୍ଥ୍ୟ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଏଥିସହ ବିଦ୍ୟୁତ୍, ଜଳ ଯୋଗାଣ, ଏୟାରପୋର୍ଟ, ରେଲୱେ ବନ୍ଦରରେ କାର୍ଯ୍ୟରତ କର୍ମଚାରୀଙ୍କୁ ମଧ୍ୟ ମହାମାରୀ ଟିକା ମିଳୁ। ସେହିପରି ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ସେବାୟତଙ୍କୁ ଟିକା ଦେବାକୁ ଚିଠି କରିଛନ୍ତି ସ୍ୱାସ୍ଥ୍ୟ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ନମ୍ବର 19, ବୁଥ୍ ପିଛା ଭୋଟ ଦେବେ ସର୍ବାଧିକ 1000 ଭୋଟର, କହିଲେ ଲୋହାନୀ। ଏପ୍ରିଲ 17 ତାରିଖରେ ପିପିଲି ବିଧାନସଭା ଉପନିର୍ବାଚନ ମହାମାରୀ କଟକଣାରେ ଭୋଟ ଗ୍ରହଣ କରାଯିବ। ଗୋଟିଏ ବୁଥରେ ସର୍ବାଧିକ 1000 ଲୋକ ଭୋଟ ଦେଇପାରିବେ। ବୁଥ୍ ସଂଖ୍ୟା ବୃଦ୍ଧି କରାଯାଇ ଅତିରିକ୍ତ 75 ବୁଥ୍ କରାଯିବା ବ୍ୟବସ୍ଥା କରାଯିବ। 3000 ଭୋଟରଙ୍କୁ ପୋଷ୍ଟାଲ ବାଲାଟ ଜରିଆରେ ଭୋଟ ପାଇଁ ଅନୁମତି ମିଳିବ। 80 ବର୍ଷରୁ ଅଧିକ ଦିବ୍ୟାଙ୍ଗ ଓ ମହାମାରୀ ଆକ୍ରାନ୍ତଙ୍କ ପାଇଁ ପୋଷ୍ଟାଲ ବାଲଟ ବ୍ୟବସ୍ଥା କରାଯିବ। ନିର୍ବାଚନରେ ସଂଯୁକ୍ତ ସମସ୍ତଙ୍କୁ ସମ୍ମୁଖ ଯୋଦ୍ଧା ଭାବେ ବିବେଚନା କରାଯିବ। ସମ୍ମୁଖ ଯୋଦ୍ଧା ଭାବେ ବିବେଚନା କରାଯାଇ ଅଗ୍ରାଧିକାର ଭିତ୍ତିରେ ଟିକାକରଣ କରାଯିବ। ଅନ୍ୟପଟେ ପିପିଲି ନିର୍ବାଚନ ପ୍ରଚାର ବେଳେ ପ୍ରାର୍ଥୀଙ୍କ ସହ ମାତ୍ର 5 ଜଣ ରହିବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି। ନମ୍ବର 20, ଶିକ୍ଷାବର୍ଷ ଆରମ୍ଭରୁ ରିଭିଜନ କ୍ଲାସ୍, ପିଲା ପଢ଼ିବେ ପୁରୁଣା ପାଠ। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ହେବ ରିଭିଜନ କ୍ଲାସ୍। ଆରମ୍ଭରୁ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରିଭିଜନ କ୍ଲାସ୍ ହେବ। ଏହି ସମୟରେ ପୁରୁଣା କ୍ଲାସ୍ ପାଠ ରିଭିଜନ କରାଯିବ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ତର ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ନମ୍ବର 21, ଏପ୍ରିଲ 9ରେ ଓଟିଇଟି ପରୀକ୍ଷା, ମାର୍ଚ୍ଚ 31ରୁ ଅନଲାଇନରେ ମିଳିବ ଆଡମିଟ୍ କାର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2021 ଆସନ୍ତା ଏପ୍ରିଲ 9 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ଓଟିଇଟିର ପେପର 1 ପରୀକ୍ଷା ସକାଳ 8ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ, ପେପର 2 ପରୀକ୍ଷା ଦିନ 12ଟାରୁ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଚାଲିବ। ଅନଲାଇନରେ ଫର୍ମ ପୂରଣ କରିଥିବା ପ୍ରାର୍ଥୀମାନେ ନିଜ ରେଜିଷ୍ଟ୍ରେସନ ନମ୍ବର ବା ଇମେଲ୍ ଆଇଡି ବ୍ୟବହାର କରି ବୋର୍ଡର ୱେବସାଇଟ୍ www.bseodisha.ac.inରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପ୍ରାର୍ଥୀଙ୍କୁ ଆଡମିଟ୍ କାର୍ଡର କପି ମିଳିବ ନାହିଁ କି ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଲେଖିବା ପଢ଼ିପାରୁନଥିବା ଭିନ୍ନକ୍ଷମ ପ୍ରାର୍ଥୀମାନେ ପରୀକ୍ଷାର 5 ଦିନ ପୂର୍ବରୁ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ଜଣାଇବେ। କେନ୍ଦ୍ର ଅଧୀକ୍ଷକ ଜିଲ୍ଲା ଶିକ୍ଷାଧିକାରୀଙ୍କ ପରାମର୍ଶ କ୍ରମେ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ଲେଖକ ବ୍ୟବସ୍ଥା କରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 22, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତେ ପାସ୍ ପ୍ରସଙ୍ଗ, ଘରୋଇ ସ୍କୁଲ ଅନଲାଇନରେ ପରୀକ୍ଷା କରିପାରିବେ। ଘରୋଇ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ କରାଯାଇପାରିବ। ଏନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀ ପାସ୍ ବ୍ୟବସ୍ଥା କେବଳ ସରକାରୀ ସ୍କୁଲ କ୍ଷେତ୍ରରେ ଲାଗୁ ହେବ। ମହାମାରୀ ସଂକ୍ରମଣ ଯୋଗୁଁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଉକ୍ତ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ କ୍ଲାସ୍ ହୋଇପାରିନାହିଁ। ବହୁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ କ୍ଲାସ୍ ପ୍ରମୋସନ ପରୀକ୍ଷା ନ କରି ସମସ୍ତ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ କରିଛନ୍ତି। ନମ୍ବର 23, ସଂକ୍ରମଣ ରୋକିବାକୁ ସମସ୍ତେ ଉଦ୍ୟମ କରିବା, ଆଉ ଲକଡାଉନ ସ୍ଥିତିକୁ ଫେରିବାନି, କହିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭିଡିଓ କନଫରେନ୍ସିଂ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ବକ୍ତବ୍ୟ ରଖିଛନ୍ତି। ଆଉ ଲକଡାଉନ ସ୍ଥିତିକୁ ଫେରିବା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି। ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବାକୁ ସମସ୍ତେ ଚେଷ୍ଟା କରିବା ଉଚିତ ଏବଂ ଏଥିପାଇଁ ସତର୍କ ରହିବା ମଧ୍ୟ ଦରକାର। ମହାମାରୀ ନିୟମ ମାନିବାକୁ ଲୋକେ ଢିଲାପଣ ଦେଖାଉଛନ୍ତି। ମହାମାରୀ ଦେଶ ଓ ରାଜ୍ୟରେ ସଂକ୍ରମିତ ଲୋକଙ୍କ ସଂଖ୍ୟା ବଢ଼ିବା ପରେ ସତର୍କ ହେବା ନିହାତି ଜରୁରୀ। ଏତେ ବିଶାଳ ଜନସଂଖ୍ୟାରେ ହର୍ଡ ଇମ୍ୟୁନିଟି ହାସଲ ସମ୍ଭବପର ନୁହେଁ। ଏହା ସମୟ ସାପେକ୍ଷ, ତେଣୁ ସତର୍କ ରହିବା ନିହାତି ଜରୁରୀ। ରାଜ୍ୟର ମହାମାରୀ ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 24, ଉଚ୍ଚଶିକ୍ଷା ଓ ଗବେଷଣା ହବ୍ ହେବ ଭୁବନେଶ୍ୱର। ଗବେଷଣା ଓ ଉଚ୍ଚଶିକ୍ଷାର ବିକାଶ ପାଇଁ ଭୁବନେଶ୍ୱରକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେବାକୁ ଯାଉଛନ୍ତି। ଦେଶର ନଅଟି ପ୍ରମୁଖ ସହରକୁ ଗବେଷଣା ଓ ଉଚ୍ଚଶିକ୍ଷା ହବ୍ ପ୍ରତିଷ୍ଠା କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଉଛି, ସେଥିରେ ଭୁବନେଶ୍ୱର ସହର ସାମିଲ ଥିବାର ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଦେଶର ପ୍ରମୁଖ ବୈଜ୍ଞାନିକ ଉପଦେଷ୍ଟାଙ୍କ ତତ୍ତ୍ୱାବଧାନରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଓ ବିଜ୍ଞାନ ପ୍ରଯୁକ୍ତି ମନ୍ତ୍ରାଳୟ ଦ୍ୱାରା ଗବେଷଣା ଉଚ୍ଚଶିକ୍ଷା ସଂସ୍ଥାନ ବହୁଳ ସହରମାନଙ୍କର ଚୟନର କାର୍ଯ୍ୟ ଜାରି ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ନଅଟି ସହରକୁ ଗବେଷଣା ଓ ଉଚ୍ଚଶିକ୍ଷାର ହବ୍ ରୂପେ ବିକଶିତ କରାଯିବା ପାଇଁ ଉପଯୁକ୍ତ ବୋଲି ବିବେଚନା କରାଯାଇଛି, ସେସବୁ ସହର ହେଲା ଭୁବନେଶ୍ୱର, ଦିଲ୍ଲୀ, ଚେନ୍ନାଇ, ଯୋଧପୁର, ହାଇଦ୍ରାବାଦ, ଜମ୍ମୁ, ବେଙ୍ଗାଲୁରୁ। ନମ୍ବର 25, ଉତ୍କଳ ଦିବସ ନିମନ୍ତେ ପ୍ରଶାସନର ପ୍ରସ୍ତୁତି ବୈଠକ, ଓଡ଼ିଆରେ ନାମଫଳକ କଡ଼ାକଡ଼ି କରିବାକୁ ନିଷ୍ପତ୍ତି। ଚଳିତ ବର୍ଷ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସହ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଓଡ଼ିଆରେ ନାମଫଳକ ଲେଖିବା ପାଇଁ ସରକାରୀ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ବୁଧବାର ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ ପ୍ରକୋଷ୍ଠରେ ଏନେଇ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ସନତ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ବୈଠକରୁ ମିଳିଥିବା ସୂଚନା ଅନୁସାରେ ଏପ୍ରିଲ 1 ତାରିଖଠାରୁ ଖୋର୍ଦ୍ଧା ସହର ଓ ଜିଲ୍ଲାରେ ଅନ୍ୟ ସ୍ଥାନଗୁଡ଼ିକର ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ଅନୁଷ୍ଠାନରେ ଓଡ଼ିଆର ନାମ ଫଳକ ଲେଖିବା ସରକାରୀ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ନିଷ୍ପତ୍ତି ହୋଇଥିଲା। ଓଡ଼ିଶା ଦିବସ ଅବସରରେ ସହରର ପ୍ରମୁଖ ସ୍ଥାନରେ ତୋରଣ ଲାଗିବ। ନମ୍ବର 26, ଟି-20 ର୍ୟାଙ୍କିଂରେ କୋହଲିଙ୍କୁ ଫାଇଦା, ଖସିଲେ ରାହୁଲ। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଜବରଦସ୍ତ ବ୍ୟାଟିଂ ପ୍ରଦର୍ଶନ କରିଥିବା ବିରାଟ କୋହଲିଙ୍କୁ ଆଇସିସି ଟି-20 ର୍ୟାଙ୍କିଂରେ ଫାଇଦା ହୋଇଛି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଖାତା ଖୋଲିପାରିନଥିବା କୋହଲି ଦ୍ୱିତୀୟ ମ୍ୟାଚ୍ରେ ଅପରାଜିତ 73 ଓ ତୃତୀୟ ମ୍ୟାଚ୍ରେ ଅପରାଜିତ 77 ରନ୍ କରିଥିଲେ। ଏହି ଦୁଇଟି ଆକର୍ଷଣୀୟ ଇନିଂସ ପାଇଁ କୋହଲି ଆଇସିସି ଟି-20 ର୍ୟାଙ୍କିଂରେ ପଞ୍ଚମ ସ୍ଥାନକୁ ଉଠିଛନ୍ତି। ଟି-20 ର୍ୟାଙ୍କିଂର ଟପ୍ 5ରେ ପହଞ୍ଚି ଆଉ ଏକ ବଡ଼ ଉପଲବ୍ଧି ନିଜ ନାଁରେ କରିଛନ୍ତି। କୋହଲି ଏବେ ତିନୋଟି ଯାକ ଫର୍ମାଟ୍ରେ ଟପ୍ 5ରେ ସ୍ଥାନ ହାସଲ କରିବାରେ ଦୁନିଆର ପ୍ରଥମ କ୍ରିକେଟର ହୋଇଛନ୍ତି। କୋହଲି ଦିନିକିଆ ର୍ୟାଙ୍କିଂରେ 1 ନମ୍ବର ସ୍ଥାନରେ ରହିଥିବା ବେଳେ ଟେଷ୍ଟରେ ପଞ୍ଚମ ସ୍ଥାନରେ ରହିଛନ୍ତି। ଅନ୍ୟପକ୍ଷରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। ନମ୍ବର 27, ମାତ୍ର 4 ବଲ୍ରେ ମ୍ୟାଚ୍ ଜିତିଲା ମୁମ୍ବାଇ। ବୁଧବାର ମୁମ୍ବାଇ ବିପକ୍ଷ ମୁକାବିଲାରେ ନାଗାଲାଣ୍ଡ ଟିମ୍ ପ୍ରଥମ ବ୍ୟାଟିଂ କରି 17 ଓଭର 4 ବଲ୍ରେ ମାତ୍ର 17 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ନାଗାଲାଣ୍ଡ ତରଫରୁ ପ୍ରଥମ ଚାରି ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲି ପାରିନଥିଲେ। ଏହି ମ୍ୟାଚ୍ ମୁମ୍ବାଇର ବୋଲର ନାଗାଲାଣ୍ଡ ଛଅ ଜଣ ବ୍ୟାଟ୍ସମ୍ୟାନ୍ଙ୍କୁ ଶୂନରେ ଆଉଟ୍ କରିଥିଲେ। ମୁମ୍ବାଇ ବୋଲରଙ୍କ ଆଗରେ ନାଗାଲାଣ୍ଡ କୌଣସି ଖେଳାଳି ତିଷ୍ଠି ପାରିନଥିଲେ। ନାଗାଲାଣ୍ଡ ପକ୍ଷରୁ ଏକମାତ୍ର ଖେଳାଳି ଭାବେ ସରିବା ସର୍ବାଧିକ 9 ରନ୍ କରିଥିଲେ। ନମ୍ବର 28, ଇତିହାସ ରଚିଲେ ଓଡ଼ିଶା ଛାତ୍ରୀ, ମିଳିଲା ଅଲିମ୍ପିକ୍ ଟିକେଟ୍। ତାମିଲନାଡୁର ଝିଅ ଭବାନୀ ଦେବୀଙ୍କୁ ମିଳିଲା ticket to Tokyo. Tokyo Olympics ପାଇଁ ପ୍ରଥମ ଭାରତୀୟ ଫେନ୍ସର ଭାବେ ସେ ରବିବାର ମନୋନୀତ ହୋଇଛନ୍ତି। ସେ ଆଡଜଷ୍ଟେଡ୍ ଅଫିସିଆଲ ରାଙ୍କିଙ୍ଗ ପଦ୍ଧତିରେ ଏ ଯୋଗ୍ୟତା ଅର୍ଜନ କରିଛନ୍ତି। ଓଡ଼ିଶାର ଏକ ଜାତୀୟ ବିଶ୍ୱବିଦ୍ୟାଳୟର ଛାତ୍ରୀ ଭବାନୀ ଦେବୀ ହଙ୍ଗେରୀ ବିଶ୍ୱକପ୍ରେ ସ୍ଥାନ ପକ୍କା କରିଥିଲେ। ଆୟୋଜିତ ଟିମ୍ କ୍ୱାର୍ଟର ଫାଇନାଲରେ ପରାସ୍ତ ହେବା ପରେ ଟିମ୍ ଇଭେଣ୍ଟରେ ଦକ୍ଷିଣ କୋରିଆ ସେମିଫାଇନାଲରେ ପ୍ରବେଶ କରିଥିଲା। ନମ୍ବର 29, ସଚିନ 36 ବଲ୍ରେ ଖେଳିଲେ ଧୂଆଁଧାର ଅର୍ଦ୍ଧଶତକୀୟ ଇନିଂସ। ଟିମ୍ ଇଣ୍ଡିଆର ପୂର୍ବତନ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ତଥା ମାଷ୍ଟର ବ୍ଲାଷ୍ଟର ଭାବେ ପରିଚିତ ସଚିନ ତେନ୍ଦୁଲକରଙ୍କ ବ୍ୟାଟ୍ ପଡ଼ିଆରେ ପୁଣି ଥରେ ଚମକିଛି। 36 ବଲ୍ରେ ଖେଳିଛନ୍ତି ଧୂଆଁଧାର ଅର୍ଦ୍ଧଶତକୀୟ ଇନିଂସ। ଏଠାରେ ଚାଲିଥିବା ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ର ବୁଧବାର ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ମୋଟ 41 ବଲ୍ରେ 65 ରନ୍ ସଂଗ୍ରହ କରିଛନ୍ତି। ନମ୍ବର 30, ଭାରତ ଆଗରେ କର ବା ମର ସ୍ଥିତି, ସିରିଜ୍ ଜିତିବା ଲକ୍ଷ୍ୟରେ।
ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ଭାରତୀୟ କ୍ରିକେଟ ଟିମ୍ ଆଶା ମୁତାବକ ପ୍ରଦର୍ଶନ କରିପାରିନାହିଁ। ଏଣୁ ଏବେ ମ୍ୟାଚ୍ର ସ୍ଥିତି 2-1ରେ ରହିଛି। ଗୁରୁବାର ସିରିଜର ଚତୁର୍ଥ ମ୍ୟାଚ୍ ଖେଳାଯିବ। ଏଥିରେ ଭାରତୀୟ ଦଳ ସିରିଜ ସମାନ ସ୍ଥିତିକୁ ଆଣିବାକୁ ପ୍ରୟାସ କରିବ। ହେଲେ ଦଳ ଟସ୍ ହାରିଲେ ମ୍ୟାଚ୍ର ଫଳାଫଳ ନିର୍ଣ୍ଣାୟକ ହୋଇପାରେ। କାରଣ ସିରିଜର ଖେଳାଯାଇଥିବା ତିନି ମ୍ୟାଚ୍ରେ ଟସ୍ ଜିତି ବୋଲିଂ କରିଥିବା ଦଳ ସହଜ ବିଜୟ ହାସଲ କରୁଥିବା ନଜର ଆସୁଛି। ଗୋଟିଏ ପଟେ ଭାରତ ଆଗରେ କର ବା ମର ପରିସ୍ଥିତି ରହିଥିବା ବେଳେ ବିରାଟ କୋହଲି ଭଲ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଉଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।